ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ।
ହାଇ ଫ୍ରେଣ୍ଡ, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓକୁ। ତେବେ ଫ୍ରେଣ୍ଡ, ପୂର୍ବ ଭିଡ଼ିଓରେ ମୁଁ ଆପଣ ଜଣାଇଥିଲି ଆପଣ କାଳିଆ ଯୋଜନା କ'ଣ ଏବଂ ଆପଣ ନେମ୍ ଅଛି କି ନାହିଁ ଚେକ୍ କରିପାରିବେ। ତେବେ ଏଇ ଭିଡ଼ିଓରେ ଆମେ ଜାଣିବା, ଆପଣଙ୍କର ଯଦି କାଳିଆ ଯୋଜନା ନେମ୍ ଅଛି ତ ଆପଣ ଗ୍ରୀନ୍ ଫର୍ମ ଯେଉଁଟାକି ମିଳୁଛି, ତ ସେ ଗ୍ରୀନ୍ ଫର୍ମକୁ ଆପଣ କିଭଳି ଫିଲ୍ଅପ୍ କରିକି ଆପଣ ପଞ୍ଚାୟତ ଅଫିସରେ ଡିପୋଜିଟ୍ କଲେ ଆପଣଙ୍କୁ ଯେଉଁ ରାଶି ଅଛି ଆପଣଙ୍କର ସେଇଟା ମିଳିବ। ତ କିପରି ଆପଣ ଫର୍ମକୁ ଫିଲ୍ଅପ୍ କରିପାରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇବି। ସେଥିପାଇଁ ଆପଣ କାଇଣ୍ଡଲି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିପାରିବ। ତ ଫ୍ରେଣ୍ଡ, ଆପଣ ଫର୍ମ ଫିଲ୍ଅପ୍ କରିବାକୁ ଗଲେ ଆପଣ ଯଦି ଚାହିଁବେ ପଞ୍ଚାୟତ ଅଫିସକୁ ଯାଇକି ଗ୍ରୀନ୍ ଫର୍ମ ଆଣିକି ଫିଲ୍ଅପ୍ କରିପାରିବେ। ଯଦି ଆପଣ ଫର୍ମ ନାହିଁ, ତାହେଲେ ଆପଣ ଗୋଟେ କାମ କରିବେ, ନିଜ ମୋବାଇଲରେ ସେମ୍ kalia.co.inକୁ ସର୍ଚ୍ଚ କରିବେ, କଲେ ଏଇ ପେଜ୍ ଆସିବ। ତ ଏଇଠି ଦେଖିପାରୁଥିବେ ଥ୍ରୀ ଡଟ୍ର ଅପସନ୍ ଅଛି, ଦେଖିପାରୁଥିବେ ଏଇଠି ଆପଣଙ୍କୁ। ତ ତାପରେ କ୍ଲିକ୍ କରିବେ। କଲା ପରେ ଏଇଠି ଆପଣ ଦେଖିପାରୁଥିବେ ଫର୍ମ ଅପସନ୍ ଲେଖା ହେଇଛି। ତ ଫର୍ମ ଉପରେ କ୍ଲିକ୍ କରିବେ। ଗୋଟେ ରେଡ଼୍ ଅଛି, ଗୋଟେ ଗ୍ରୀନ୍ ଅଛି। ତ ରେଡ଼୍ ଆପଣ ଯଦି ନେମ୍ ନାହିଁ, ତାହେଲେ ଆପଣ ରେଡ଼୍ ଫର୍ମକୁ ଫିଲ୍ଅପ୍ କରିବେ। ଆଉ ଯଦି ଆପଣ ନେମ୍ ଅଛି, ତାହେଲେ ଗ୍ରୀନ୍ ଫର୍ମ ଉପରେ କ୍ଲିକ୍ କରିବେ। ତ କଲା ପରେ ଆପଣଙ୍କର ଇମେଲ୍ ଆଇଡ଼ି ଶୋ କରିବ, କେଉଁ ଇମେଲ୍ ଆଇଡ଼ିରେ ଆପଣ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି PDF ଫାଇଲ୍ଟି। ତ ମୁଁ ଗୋଟେ ସିମ୍ପଲି ସିଲେକ୍ଟ କରିଦେଉଛି। କଲା ପରେ ମୋର ଡାଉନଲୋଡ଼୍ ହେବ। ତ ଅଲରେଡ଼ି ଯେଉଁଟାକି ଅଛି ଗୁଗଲ୍ ଡ୍ରାଇଭ୍ ଓପନ୍ ହେଇଯିବ। ହେଲା ପରେ PDFଟି ଅଟୋମେଟିକ୍ ଶୋ କରିବ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଦେଖିପାରୁଥିବେ, ବର୍ତ୍ତମାନ ମୋର ଫର୍ମଟି ଡାଉନଲୋଡ଼୍ ହେଇଛି। ଆପଣ ମଧ୍ୟ ଏଇଭଳି ଡାଉନଲୋଡ଼୍ କରିକି କମ୍ପ୍ୟୁଟର କୌଣସି ଦୋକାନକୁ ଯାଇକି ଏଇଟା ପ୍ରିଣ୍ଟ ଆଉଟ୍ କରିକି ଆପଣ ଚାହିଁଲେ ଫିଲ୍ଅପ୍ କରିପାରିବେ, ନହେଲେ ଆପଣ ପଞ୍ଚାୟତ ଅଫିସ୍ ଯାଆନ୍ତୁ, ଫ୍ରିରେ ଆପଣଙ୍କୁ ମିଳିଯିବ। ତ ଏଇଭଳି ଆପଣ ଫର୍ମ ଆସିବ, ଯେଉଁଟାକି ଗ୍ରୀନ୍ କଲର୍ ଫର୍ମ ରହୁଛି। ତ ମୁଁ ଆପଣ ଡିଟେଲ୍ସ ଜଣାଇ ଦେଉଛି। ତ ଫ୍ରେଣ୍ଡ, ଫାଷ୍ଟ ଅଛି ଆପଣ ଦେଖିପାରୁଥିବେ ଚାଷୀଙ୍କ ନାମ, ଯିଏକି ପରିବାର ମୁଖ୍ୟ। ଆପଣ ଚାଷୀଙ୍କ ନାମ, ଆପଣ ମେଲ୍ ହୁଅନ୍ତୁ କି ଫିମେଲ୍ ହୁଅନ୍ତୁ, ତାଙ୍କ ନେମ୍ ଲେଖିବେ। ଲେଖିଲା ପରେ ତା ଯଦି ଆପଣଙ୍କର ପିତାଙ୍କ ନାମ ଲେଖିବେ, ଯଦି ପିତାଙ୍କ ନାମ ଲେଖିବେ, ସେକେଣ୍ଡ ଅଛି ପିତାଙ୍କ ନାମ। ଯଦି ଆପଣଙ୍କର କୌଣସି ମହିଳା ଅଛନ୍ତି, ତ ଆପଣ ଚାହିଁଲେ ଆପଣ ସ୍ୱାମୀଙ୍କ ନାମ ମଧ୍ୟ ଏଠି ଲେଖିପାରିବେ। ଯଦି ଚାଷୀ କୌଣସି ମହିଳା ଅଛନ୍ତି, ତ ଏଠି ଲେଖିପାରିବେ। ତା ସହିତ 3 ନମ୍ବର ଅଛି ପରିବାରର ସଦସ୍ୟଙ୍କ ସଂଖ୍ୟା। ତ ଆପଣ କେତେ ଜଣ ସଦସ୍ୟ ଅଛନ୍ତି ଏଠି ଲେଖିବେ। ସବୁ ଓଡ଼ିଆରେ ଲେଖିବେ, କାରଣ ଫର୍ମଟି ହିଁ ଓଡ଼ିଆରେ ଅଛି, ଆପଣ ଓଡ଼ିଆରେ ହିଁ ଫିଲ୍ଅପ୍ କରିନେବେ। ତ ତାପରେ 4 ନମ୍ବର ଅଛି ଆପଣଙ୍କର ସ୍ଥାନ, ଯେଉଁଟାକି ଅଛି ସ୍ଥାୟୀ ଠିକଣା, ଗ୍ରାମ, ବ୍ଲକ, ଗ୍ରାମ ପଞ୍ଚାୟତ, ଜିଲ୍ଲା, ଆପଣ କ'ଣ ଅଛି ସବୁ ଓଡ଼ିଆରେ ତାକୁ ଫିଲ୍ଅପ୍ କରିଦେବେ। କଲା ପରେ 5 ନମ୍ବର ଅଛି ଆଧାର କାର୍ଡ଼ ନମ୍ବର। ତ ଏଇଠି ଆପଣ ନିଜର ଆଧାର କାର୍ଡ଼ ନମ୍ବରକୁ ଏଠି ପୁରା ଯେଉଁଟାକି 16 ଡିଜିଟ୍ର ନମ୍ବର ଥାଏ, ଏଠି ଆରାମସେ ଲେଖିନେବେ, ଓଡ଼ିଆରେ ସବୁ ଲେଖିନେବେ। ତାହେଲେ ଏଠି ଆପଣ ନକଲ ସଂଗ୍ରହ କରନ୍ତୁ, ମାନେ ଗୋଟେ ଜେରକ୍ସ, ଆଧାର କାର୍ଡ଼ର ଜେରକ୍ସ ମଧ୍ୟ ରଖିବେ, ତାକୁ ଆଟାଚ୍ କରିବେ। ତ ଏଇଟା ରହିଲା। ତାପରେ 6 ନମ୍ବରରେ ମୋବାଇଲ ନମ୍ବର, ଆପଣ ନିଜର ମୋବାଇଲ ନମ୍ବର ମଧ୍ୟ ଏଠି ଲେଖିନେବେ। ତାପରେ 7 ନମ୍ବର ଅଛି ବ୍ୟାଙ୍କ ସଞ୍ଚୟ ଖାତା ବିବରଣୀ। ତ ବ୍ୟାଙ୍କର ଯେଉଁଟାକି ଅଛି, ଆପଣ ଯେଉଁ ବ୍ୟାଙ୍କ ଅଛି ଆପଣଙ୍କର, ସେଇଠି ବ୍ୟାଙ୍କର ନାମ ଲେଖିବେ। ତଳେ କେଉଁ ବ୍ୟାଙ୍କ ଅଛି, ଯେମିତି SBI ଅଛି, କାନାଡ଼ା ବ୍ୟାଙ୍କ ଅଛି, ଆକ୍ସିସ୍ ବ୍ୟାଙ୍କ, ତ ଯାହା ବି ଅଛି ଏଠି ବ୍ୟାଙ୍କ ଲେଖିନେବେ। ଶାଖାର ନାମ, ଆପଣ କେଉଁ ବ୍ରାଞ୍ଚ ଅଛି ବ୍ୟାଙ୍କର, ସେ ବ୍ରାଞ୍ଚ ନାଁ ଲେଖିବେ ଏବଂ ବ୍ୟାଙ୍କ ଖାତାର ଆକାଉଣ୍ଟ ନମ୍ବର ମଧ୍ୟ ଏଠି ମେନସନ୍ କରିବେ, କାରଣ ଏଇଟା ବହୁତ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବେ। ତା ତଳେ IFSC code ଅଛି। ତ ଆପଣ ସବୁ ବ୍ୟାଙ୍କ ବହିର ଫ୍ରଣ୍ଟ ପେଜ୍ରେ IFSC code ଲେଖା ହେଇଥାଏ। ଯଦି ଆପଣ ଜାଣିନାହାନ୍ତି, ତାହେଲେ ଆପଣ ବ୍ୟାଙ୍କ ବାଲାକୁ ପଚାରିଲେ ସେ କହିଦେବେ, ନହେଲେ ଆପଣ ବହିରେ ବି ଫ୍ରଣ୍ଟ ପେଜ୍ରେ ଲେଖା ହେଇଥିବ, ତ ଲେଖିନେବେ। ଲେଖିଲା ପରେ ଏଇଠି ଆପଣଙ୍କୁ ଦେଖିପାରୁଥିବେ, ବହିର ପ୍ରଥମ ପୃଷ୍ଠା ନକଲ ସଂଗ୍ରହ କରନ୍ତୁ, ମାନେ ଫାଷ୍ଟ ପେଜ୍ର ଜେରକ୍ସ ବି ଆପଣ ଦରକାର। ଫାଷ୍ଟ ରହିଲା ଆପଣଙ୍କର ଆଧାର କାର୍ଡ଼ ଜେରକ୍ସ, ତାପରେ ବ୍ୟାଙ୍କର ଫ୍ରଣ୍ଟ ପେଜ୍ ଆପଣ ଯେଉଁଠି ଆକାଉଣ୍ଟ ନମ୍ବର ଏବଂ IFSC code ସବୁ ଡିଟେଲ୍ସ ଲେଖା ହେଇଥିବ, ଆଡ୍ରେସ୍, ସେଇଟା ଫ୍ରଣ୍ଟ ପେଜ୍ ଜେରକ୍ସ କରିନେବେ। ତାପରେ 8 ନମ୍ବର ଦେଖିଲା, ନିଜ ନେମରେ ରେକର୍ଡ଼ଭୁକ୍ତ ଚାଷ ଜମି ଯଦି ଅଛି ତାହେଲେ ଏଠି ଟିକ୍ କରିବେ, ଯେଉଁଟାକି ଫାଙ୍କା ଅଛି। ଯଦି ନାହିଁ ତାହେଲେ ଏଠି ଟିକ୍ କରିବେ। ଯଦି ଅଛି ଆପଣ ସିଲେକ୍ଟ କରିଦେବେ। ଯଦି ଅଛି ତାହେଲେ ଆପଣଙ୍କର ଜମି ଚାଷର ଖାତା ନମ୍ବର କେତେ ସେଠି ଲେଖା ହେଇଥିବ। ଆପଣ ପଟ୍ଟା ଯଦି ଥିବ, ସେଠି ଖାତା ନମ୍ବର ଲେଖା ଲେଖିନେବେ। ପ୍ଲଟ୍ ନମ୍ବର କେତେ ଅଛି, ଜମି ପରିମାଣ କେତେ ଏକର ଜମି ଅଛି ଯଦି ଲେଖିବେ। ଯଦି ନାହିଁ ତାହେଲେ ଆପଣ କିଛିଟା ଫିଲ୍ଅପ୍ କରିବେନି। ଏଠି ଖରେ ଯଦି ଦେଖିବେ, ଯଦି ନାହିଁ, ନିଜ ନାମ ରେକର୍ଡ଼ ଚାଷ ଜମି ନଥିଲେ ତାହେଲେ କାରଣ, ଯଦି ନାହିଁ କ'ଣ ପାଇଁ ନାହିଁ, ଏଠି ଛୋଟରେ ଲେଖିଦେବେ, ଡେସ୍କ୍ରାଇବ୍ କରିନେବେ ଛୋଟରେ କ'ଣ ପାଇଁ ତ ଆପଣଙ୍କର ଜମି ନାହିଁ, ତ ଏଇଠି ଲେଖିନେବେ। ଯଦି ଅଛି ତାହେଲେ ଟିକ୍ କରି ସବୁ ଡିଟେଲ୍ସ ଫେରିବେ, ଆଉ ଯଦି ନାହିଁ ଏଠି ଟିକ୍ କରିକି ଏଠି ଆଉ କିଛି ଫିଲ୍ଅପ୍ କରିବେନି। ଏଠି ଖରେ ଯେଉଁ ଲେଖା ହେଇଛି କ'ଣ ପାଇଁ ନାହିଁ ତାର କାରଣ ଲେଖିନେବେ। ଲେଖିଲା ପରେ ଏଠି ଆପଣ ଯେଉଁଠି 9 ନମ୍ବର ଅଛି ଚାଷୀ ପ୍ରମାଣପତ୍ର, ସବୁ ଡିଟେଲ୍ସ ଏଠି ଅଛି। ତାପରେ ସବୁ ଏଇଟା କିଛି ଦରକାର ନାହିଁ। ତ ଏଇଠି ଆପଣ ମୁଁ ଏତେ ଦ୍ୱାରା ଘୋଷଣା କରୁଛି, ମୋ ଦ୍ୱାରା ପ୍ରଦତ୍ତ ସମସ୍ତ ଯେଉଁଟାକି ଆପଣ ଫିଲ୍ଅପ୍ କଲେ ତ ଆପଣ ସବୁ ସଠିକ୍ ଅଛି ବୋଲି ସବୁ ଲେଖିବେ। ଏଠି ତାରିଖ ଲେଖିବେ। ତା ସହିତ ଏଠି ଆପଣ ଚାଷୀର ସ୍ୱାକ୍ଷର, ଆପଣ ଯିଏ ଚାଷୀ ଯାହାର ଷ୍ଟାର୍ଟିଂରେ ନେମ୍ ଲେଖିଥିଲେ ତାଙ୍କ ନେମ୍ ମଧ୍ୟ ଏଠି ଲେଖିବେ। ଲେଖିଲା ପରେ ଆପଣଙ୍କର ଏଠି ନେଇକି ପଞ୍ଚାୟତ ଅଫିସରେ ସବମିଟ୍ କଲା ପରେ ସେଇଠି ନୋଡାଲ ଯେଉଁଟାକି ଅଧିକାରୀ ସ୍ୱାକ୍ଷର ଅଛନ୍ତି, ତାଙ୍କ ନାମ ପଦବୀ ସିଏ ବି ଆପଣ ସିଲେକ୍ଟ କରିକି ଯେଉଁଟାକି ଲେଖିବେ। ଲେଖିଲା ପରେ ପଞ୍ଚାୟତ ଅଫିସରେ ଜମା କଲା ପରେ ଆପଣଙ୍କ ଫର୍ମକୁ ଯଦି ସେ ଆକ୍ସେପ୍ଟ କରୁଛନ୍ତି, ତାହେଲେ ଆପଣଙ୍କୁ ପଇସା ମିଳିଯିବ। ତ ଫ୍ରେଣ୍ଡ, ଏଇଭଳି ଆପଣ ନିଜର ଯେଉଁଟାକି ଫର୍ମକୁ ଫିଲ୍ଅପ୍ କରିପାରିବେ। ତ ଫ୍ରେଣ୍ଡ, ଏଇଭଳି ଆପଣ ନିଜର କାଳିଆ ଫର୍ମକୁ ଫିଲ୍ଅପ୍ କରିପାରିବେ। ତ ଫ୍ରେଣ୍ଡ, ଏହା ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭିଡ଼ିଓ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ତେବେ ରହିଲି,